31 କ୍ୱେଶ୍ଚିନ୍ ଦେଖ ପିଲେ, ସେ ଦେଇଦେଇଛି ABC ତ୍ରିଭୁଜରେ BP ହେଉଛି ABCର ସମଦ୍ୱିଖଣ୍ଡକ, AB ଦେଲା 12, AP ଦେଲା 8, BC ଦେଇଛି 9। ଆମର ଦରକାର AC କେତେ ହେଲା। ଆମେ ଏଇ ଯେଉଁ ସମଦ୍ୱିଖଣ୍ଡକ ଇଏ ଉପପାଦ୍ୟ ପଢ଼ିଛେ, କ'ଣ ପଢ଼ିଛେ? AB by BC। ଦେଖ, AB by BC, AB by BC is equal to AP by PC, AP by PC। ଠିକ୍ ହେଲା। ତାହେଲେ AB କେତେ ଦେଇଛି ଦେଖ, AB ଦେଲା 12, BC କେତେ ହେଲା 9 ହେଲା, AP କେତେ 8, PC ବାହାରିବ, PC ବାହାରିବ, PC ବାହାରିବ ହେଲା, ବୁଝିଲା। ତାହେଲେ 12 PC, 12 PC ଯେଉଁ 8 9 72, 12 PC ବଜ୍ର ଗୁଣନ କରିଦିଅ, 12 PC 8 9 72 ହେଲା, PC is equal to କେତେ ହେବ? 6 ହେବ। 72 ହରଣ 12 6, ତାହେଲେ ଏଇଟା 8, ଏଇଟା ପ୍ଲସ୍ 6, 8 6 କେତେ ହେଲା? 14, 8 6 ହେଲା। ତାହେଲେ AC କେତେ ହେଲା ଦେଖ, AC is equal to କେତେ ହେଲା? ଏଇଟା 8, ଏଇଟା 6, 8 6 14, ଆନ୍ସର୍ ଥିବ 14 ହେଲା। ଏଇଟା ହେଲା 31 କ୍ୱେଶ୍ଚିନ୍, ଅପସନ୍ ବି ଉତ୍ତର ଦେଖ 14 ଅଛି। ଓକେ, ଦେନ୍ 33 କ୍ୱେଶ୍ଚିନ୍ ଦେଖ ପିଲେ, 32 ଦେଖ, ଏଠି ABC ତ୍ରିଭୁଜ ଦତ୍ତ ଦେଇଦେଇଛି କ'ଣଟେ? ABC ତ୍ରିଭୁଜ DEF ତ୍ରିଭୁଜ ମଧ୍ୟରେ କ'ଣ ଦେଇଦେଇଛି? ଏ କୋଣକୁ ଡି କୋଣ ସମାନ, ବି କୋଣକୁ ଇ କୋଣ ସମାନ, ଆଉ ଦେଲା AB 3, ଆଉ ଦେଇଛି ଡି 7.5, ପଚାରିଛି EF କେତେ। ଏଇଟା ସଦୃଶ ତ୍ରିଭୁଜ ହେଲା, ଦୁଇଟା କୋଣକୁ ଦୁଇଟା କୋଣ ସମାନ, ଅବଶିଷ୍ଟ ତୃତୀୟ କୋଣ ସମାନ ହେବ। ତ ସଦୃଶ କୋଣର ସୂତ୍ର ହେଲା ଯେଉଁ କୋଣକୁ ଯେଉଁ କୋଣ ସମାନ, ସେମାନେ ସମ୍ମୁଖୀନ ବାହୁଡ଼ାକ ସମାନୁପାତି କରିଦିଅ। କେମିତି ଲେଖିବ? ଯେଉଁ କୋଣକୁ ଯେଉଁ କୋଣ ସମାନ ଲେଖ, 1କୁ 1, 1କୁ 1, 2 କି 2, 3 କି 3, ଏମିତି ଲେଖିଦେଲେ ବାସ୍। ଦେଖ ତାହେଲେ ଆମର କ'ଣ କରିବ? ଯେଉଁ କୋଣକୁ ଯେଉଁ କୋଣ ସମାନ। ଦେଖ ପ୍ରଥମ କଥା ହେଲା ଏଇଠି ଆମର ଦେଖ ବାହାରିବ କେଉଁଟା? EF, EF ବାହାରିବ। ତାହେଲେ EFର ସମ୍ମୁଖୀନ ଏ କୋଣ, ଏ କୋଣ, ତାହେଲେ 1କୁ 1, ଇ ଏକର ସମ୍ମୁଖୀନ ବାହୁ କିଏ? BC। ତାହେଲେ BC by EF is equal to ଏଇଟା ଦେଇଛି, ତାହେଲେ 3 କି 3 ସମାନ ଆସିବ, ଆର ସମ୍ମୁଖୀନ ହେବ କିଏ? AB, AB by DE। ବୁଝିପାରିଲେ ନା ବୁଝିପାରିଲେ? ବୋଲେ ଏମିତି ଲେଖିଦେବ 1 1 2 2 3 3, ତା ସମ୍ମୁଖୀନ ସମାନୁପାତି କରିଦେବ, ସବୁଠୁ ସହଜ ଧାରା ଆସିବ, ବୁଝିଲା। ତାହେଲେ ଆଚ୍ଛା ବର୍ତ୍ତମାନ ହେଲା ଦେଖ, ତାହେଲେ BC, BC କେତେ ହେଲା? 5 ବାଇ EF, EF ବାହାରିବ, AB ଏଠି AB କେତେ? 3 ହେଲା, ଡି କେତେ ଦେଇଛି? 7.5, 7.5 ହେଲା। ବଜ୍ରଗୁଣନ କରିଦିଅ, 3 EF 5 into 7.5, 5 7 35, 2 37.5, 5 7 35, 37.5। ତାହେଲେ EF is equal to ଦେଖ 37.5, ଅପସନ୍ 32 ଦେଖ ହେଲା, ଏଇଟା ହରିଦିଅ, 12.5 ଆସିବ ଉତ୍ତର ହେଲା, ବୁଝିଲା। ତାହେଲେ ଅପସନ୍ 32ର ଦେଖ, 32 ସି ହେଲା ଉତ୍ତର, ବୁଝିଲା ପିଲେ। କୋଣକୁ କୋଣ ସମାନ 1 2 3 ଚିହ୍ନ ଦେଇଦେବ, ଯେଉଁ କୋଣକୁ ଯେଉଁ କୋଣ ସମାନ ସମ୍ମୁଖୀନ ସମାନୁପାତି କରିଦେବ ହେଲା। ହେଲା 32। 33 ଦେଖ ପିଲେ, ଆଚ୍ଛା 33 ଦେଇଛି ଦେଖ, ଏଇଟା ଗୋଟେ ସମାନ୍ତର ଦେଇଛି ହେଲା, ଆଉ କ'ଣ ଦେଇଛି? QC ଦେଇଛି 1.8, AP is equal to 4/7 AB ହେଲା। ଆଚ୍ଛା ABଟା ଏପଟେ ଅଛି, ABଟା ଗୁଣନ ହେଇଯାଇଛି ଅଛି, ଏପଟକୁ ନେଇ ଆସ, ଏପିଲେ କ'ଣ ହେବ? AP by AB is equal to କେତେ ହେଲା? 4/7। ବୁଝିପାରିଲେ ନା ବୁଝି? ତା ଅର୍ଥ AP ହେଲା 4 ହେଲା, AB ହେଲା 7, AB 7 ଅର୍ଥ PB କେତେ ହେଇଯିବ? 3। ବୁଝିଲା ନା ବୁଝିହେଲାନି? ହେଲା, ସେ ଦେଇଛି QC ଦେଇଛି, ଆଉ କ'ଣ ବାହାର କରିବାକୁ ଦେଇଛି? AC ଦେଇଛି। ତାହେଲେ ଏଇଟା ଗୋଟେ ସମାନ୍ତର, ତାହେଲେ ଆମେ ସିଧା କ'ଣ କରିବା? AC ସୂତ୍ର ପକାଇବାକୁ ହେଲେ ଆମେ କ'ଣ କରିଦେବା? ଆମର ଏଇଟା ଦେଇଛି ତ ଠିକ୍ ଅଛି, PB by SC is equal QC by SC, direct ବାହାରିଯିବ। ତାହେଲେ PB by AB is equal to QC by SC, by SC ଠିକ୍ ହେଲା। ABର ମୂଲ୍ୟ କେତେ? 7। ଆଚ୍ଛା ଏଠି ହେଲା, ବୁଝିଲା ନା ବୁଝିଲାନି? ଆଚ୍ଛା PBର ମୂଲ୍ୟ କେତେ? 3, PBର ମୂଲ୍ୟ 3, ABର ମୂଲ୍ୟ କେତେ ହେଲା? 7, QCର ମୂଲ୍ୟ କେତେ ଅଛି? 1.8, AC ବାହାରିବ ହେଲା। 3 AC, 3 AC 1800 1800 126, 12.6 ଆସିବ, 3 AC 12.6, AC ଏଟା ଗୁଣିଦିଅ, 12.6 ବାଇ 3 କାଟିଦିଅ 4.2, AC is equal to କେତେ ଆସିବ? 4.2। ବହିର ଅପସନ୍ ଅଛି ଦେଖ, 4.2 ବହିର ଅପସନ୍ ଅଛି 33 ନମ୍ବର ଡି। ବୁଝିପାରିଲେ ନା ବୁଝିପାରିଲେନି? ବୁଝିହେଲା? ଓକେ। କ୍ୱେଶ୍ଚିନ୍ ଦେଖ, ଦତ୍ତ ଚିତ୍ରରେ ହେଲା, ଦତ୍ତ ଚିତ୍ରରେ ଏ ବି ଦେଖ, ଏ B C A D। ଆଉ ତଦଚିତ୍ର BAD ସମାନ CAD, BAD ଏଇ କୋଣକୁ ଏଇ କୋଣ ସମାନ ହେଲା, BAD କୋଣ CAD କୋଣ। ABD ACD କ୍ଷେତ୍ରଫଳ ଅନୁପାତ, ABD ଏଇ ତ୍ରିଭୁଜ ଏଇ ତ୍ରିଭୁଜ କ୍ଷେତ୍ରଫଳର ଅନୁପାତ ହେବ। ତ୍ରିଭୁଜ ଦୁଇଟା ସମାନ ତ? ଆଚ୍ଛା, ଏ କୋଣକୁ ଏ କୋଣ ସମାନ ହେଲା, ତାହେଲେ ଏଇଠି ହେବ AB କ୍ଷେତ୍ରଫଳ AB is equal to AC, AB is equal to କ୍ଷେତ୍ରଫଳ ଆସିଲା ବେଳେ ସ୍କୋୟାର ବର୍ଗ ଆସିବ ହେଲା, ଏଠି ବର୍ଗ ଦେଇନାହିଁ, ତେଣୁକରି ଏଇଠି ସେ ଦେଇଛି କ୍ଷେତ୍ରଫଳ ଅନୁପାତ AB ଓ AC ମାଧ୍ୟମରେ ପ୍ରକାଶ କଲେ ଏଇଠି ଆସିବ AB square by AC square ହେଲା, ଅପସନ୍ ସି ହେବ। ଏଇଟା ସ୍କୋୟାରଟା ଦେଇନି, ଅପସନ୍ ଭୁଲ ଦେଇଛି, ଏଟା ସ୍କୋୟାର ହେବ ବହିରେ, କିନ୍ତୁ ଇଏ ପ୍ରଶ୍ନରେ ସ୍କୋୟାରଟା କଟିଯାଇଛି, ବୁଝିହେଲା? 34 ନମ୍ବର ସି ଉତ୍ତର AB square by AC square ହେବ। ଓକେ, ଦେଖ ପିଲେ, ଚିତ୍ରଟା ଆଗ କରିଦିଅ, QR ହେଲା PS। ତତ ଚିତ୍ର PQR, PQR ବଡ଼ ଚିତ୍ରଟା, ବଡ଼ ତ୍ରିଭୁଜଟା PQR ତ୍ରିଭୁଜ ପି ହେଲା, ସଦୃଶ କାର ହେଲା କ୍ୟୁ, ସଦୃଶ ଦେଇଛି କେତେ? QRS, QRS, QRS ଏଇ ତ୍ରିଭୁଜଟା ହେଲା, ବଡ଼ ତ୍ରିଭୁଜଟା ଏଇ QR ସହିତ ସଦୃଶ ହେଲା। ଆମ ପାଖରେ ଏତିକି ଦତ୍ତ ଅଛି, ଆଉ କ'ଣ ଦତ୍ତ ଅଛି? QSR ଦେଲା 100, QSR, QSR ଏଇଟା ଦେଇଛି କେତେ? 100, QSR ହେଲା 100। ଆଉ କ'ଣ ଦେଲା? PQR 50 ହେଲା, PQR ଏଇଟା ଦେଲା 50। ସେ ତାହେଲେ ଦେଇଛି କେଉଁଟା ବୋଲେ PRS, PRS ଏଇ କୋଣଟା କେତେ ହେଲା, ବୁଝିଲା? PRS ଦେଖ, ଦେଖ ପିଲେ, ତ୍ରିଭୁଜ 35 ଚିତ୍ରଟା ଭଲ କିନ୍ତୁ ଦେଖ, ସେ ଦେଇଛି PQR, PQR ତ୍ରିଭୁଜ ସହିତ କିଏ ସମାନ ଦେଇଛି ଦେଖ, QRS। ତା ଅର୍ଥ ପି କୋଣକୁ କ୍ୟୁ କୋଣ ସମାନ, ଏ କ୍ୟୁକୁ ଏଇଟା ଆର୍ ହେଲା, ପି ଆର୍କୁ ଏସ୍, ଏମିତି ହେଲା, ବୁଝିପାରିଲ ନା ବୁଝିପାରିଲ? PQR QRS, ଦେଖ କ୍ୟୁକୁ କ୍ୟୁ ସମାନ, ବଡ଼ ତ୍ରିଭୁଜର କ୍ୟୁ କୋଣ ସାନ ତ୍ରିଭୁଜ କ୍ୟୁ କୋଣ ସମାନ ହେଇଗଲା, ତାହେଲେ ପି କି କିଏ ଆସିବ ହେଲା, ବୁଝିଲା ନା ବୁଝିଲାନି? ତାହେଲେ ପି ସହିତ କ୍ୟୁ ହେଲା, କ୍ୟୁ ସହିତ ଆର୍, ଆର୍ ସହିତ ଏସ୍ ଏମିତି ହେବ। ତାହେଲେ ଏଇ କୋଣଟା ଯଦି 100 ଡିଗ୍ରୀ ହେଇଛି ହେଲା, ଏଇ କୋଣଟା ଯଦି 100 ଡିଗ୍ରୀ ହେଇଛି, ଆର୍ ଏସ୍କୁ ଆର୍, ଆର୍ କୋଣକୁ ଏସ୍ କୋଣ ସମାନ, ତାହେଲେ ଏଇ କୋଣଟା 100 ଡିଗ୍ରୀ ହେବ। କ୍ଲିଅର? ପ୍ରଥମ କଥା। ଯେ 50 100 ପଳେଇଲା, ଏଇଟା କେତେ ଡିଗ୍ରୀ ହେବ? 30 ଡିଗ୍ରୀ, କାରଣ SQR ତ୍ରିଭୁଜ ତିନି କୋଣ 130, 50 130 ପଳେଇଲା, ଏ ଟୋଟାଲଟା 100, ଏଇଟା 30 ପଳେଇଲା, ଏଇଟା କେତେ ହେବ? 70 ଡିଗ୍ରୀ ହେବ। ବୁଝିଲା ନା ବୁଝିଲାନି? ସେ ଦେଇଛି QSR ହେଲା, ବୁଝିଲ ତ? PRS ହେଲା, PRS 70 degree, ବୁଝିହେଲା? PRS 70 degree. ଏମିତି ବୋଲେ ଏମିତି ହିଁ ହେଇଯିବ ସହଜରେ ହେଲା। ନେକ୍ସଟ ହେଲା ଦେଖ, ଦେଖ ପିଲେ, ଗୋଟେ ସିଲିଣ୍ଡରର ବକ୍ରପୃଷ୍ଠତଳ କ୍ଷେତ୍ରଫଳ, ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେଲା? 2 ପାଇ ଆର୍ ଏଚ୍ ହେଲା। 2 ପାଇ ଆର୍ ଏଚ୍ କେତେ ହେଲା? 1584। 2 ପାଇ ଆର୍ ଏଚ୍ ହେଲା କେତେ? 1584, 1584। ଭୂମିର ବ୍ୟାସାର୍ଦ୍ଧ ଦେଲା 21, 2 ଗୁଣନ 22 ବାଇ 7, ଆର୍ ଦେଲା କେତେ? 21 ଇଣ୍ଟୁ ଏଚ୍ ଇଜୁକାଲ କେତେ ହେଲା? 1584। ସେ ଦେଇଛି କ'ଣ ବାହାର? ଉଚ୍ଚତା କେତେ? ଏଚ୍ ବାହାର କରିଦେବ। 7 21 କାଟିଦେବ 3 ହେଲା, 3 ଦୁଗୁଣେ 6, 3 ଦୁଗୁଣେ 6, 22 132, ଏଚ୍ is equal to 1584 Bai 100 କେତେ? 32। ବୁଝିଲେ ନା ବୁଝିଲେନି? 132 ହେଲେ 1300 ଗୋଟେ, 2 ଦୁଗୁଣେ 4 12 ହେବ ଏଇଟା କ'ଣ ହେଲା? ଉତ୍ତର 36 କେତେ ହେବ? 12। ଓକେ, ଗୋଟେ ଦେଖ, ସରଳ ପ୍ରିଜିମର ଭୂମି ଦେଲା 8 ରୁଟ୍ 2 ସେମି ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଉଚ୍ଚତା 10 ହେଲା, ଆୟତନ କେତେ? ଆଚ୍ଛା ପିଲେ, ତମେ ଭଲ ଭାବେ ଜାଣିଛ, ପ୍ରିଜିମର ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ, ସରଳ ପ୍ରିଜିମର କର୍ଣ୍ଣ ଦେଇଛି 8 ରୁଟ୍ 2, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ 8, ତାମାନେ ଏଠି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବାହୁ ହେଲା କେତେ? ମାନେ ଭୂମି 8, ଉଚ୍ଚତା ବି 8। ତାହେଲେ ଭୂମିର କ୍ଷେତ୍ରଫଳ ହେବ କେତେ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ବୁଝିଲା ନା ବୁଝିହେଲାନି? ତାହେଲେ ଆଉ କେତେ ଥିଲା ଏଇଟା? ଏଇଟା ହେଉଛି ପ୍ରିଜିମର ଉଚ୍ଚତା 10, ପ୍ରିଜିମର ଉଚ୍ଚତା ହେଉଛି 10। ବୁଝିଲା ନା ବୁଝିଲାନି? ହେଲା, 2 କି 8 କାଟିଦେଲେ 4, 10 ଅଷ୍ଟା 80, 80 ଚଉକୁ କେତେ? 8 ଚଉକୁ 32, 320 ହେଲା, 320 ବର୍ଗ ସେମି ଯାହା ଥିବ ଏହାର, ବୁଝିହେଲା? 320 ଘନ ସେମି ଆୟତନ ଦେଇଛି, ଘନ ସେମି ହେବ, ବୁଝିହେଲା? ଭୂମିଟା କେମିତି ପାଇଲ ବୋଲେ, ଭୂମିଟା କେମିତି ପାଇଲ? ସମକୋଣୀ ସେ ଦେଇଛି ତ୍ରିଭୁଜର ସମକୋଣୀ ସମଦ୍ୱିବାହୁ କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍, ବାହୁ କେତେ? 8। ତାହେଲେ ତୁ ଜାଣିଲେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହାଫ ଭୂମି ଗୁଣନ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚ, ତ୍ରିଭୁଜ ପ୍ରିଜିମର ଉଚ୍ଚତା 10, ଆଉ କ'ଣ ଏଟା ହେଲା ଆୟତନ, ଆଉ କ'ଣ।
କ୍ୱେଶ୍ଚିନ୍ ପିଲା ଦେଖ, ଗୋଟେ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ସଙ୍ଗେ ସମାନ ହେଲା। ଦେଖ ହେଲା ସିଲିଣ୍ଡର, ତାପରେ ତ ଗୋଲକ, ଏଟା ତ ଗୋଲକ, ମୁଁ ବୃତ୍ତ ଭଳିଆ କରିଦେଉଛି, ଗୋଲକ ଡେରି ହେବ। ଗୋଟେ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ହେଲା କ'ଣଟେ? ଉଚ୍ଚତା ସଙ୍ଗେ ସମାନ, ତାମାନେ ଏଇଠି ଏଚ୍ଟା ବି ଆର୍ ହେଇଗଲା, ହେଲା। ଏ ଗୋଲକର ବ୍ୟାସାର୍ଦ୍ଧ ତ ସିଲିଣ୍ଡର ବ୍ୟାସ ସଙ୍ଗେ ସମାନ, ଏଇଟା ବି ଆର୍ ନେଇଯିବା। ହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସିଲିଣ୍ଡର ଗୋଲକର ପୃଷ୍ଠତଳ ହେଲା 4 ପାଇ ଆର୍ ସ୍କୋୟାର ହେଲା। ଆଉ କ'ଣ ଦେଲା? ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ସିଲିଣ୍ଡର ବକ୍ର ପୃଷ୍ଠ 2 pi r h, 2 pi r into h, r ଯେଉଁଟା ଏଚ୍ଟା ଆର୍ ସ୍କୋୟାର ହେଇଯିବ। ବୁଝିଲା ନା ବୁଝିଲା? ତାହେଲେ ସେ ଦେଇଛି ହେଲା, ଅନୁପାତ କରିବା ତ କ'ଣ? ଆଚ୍ଛା ଅନୁପାତ, ଆଚ୍ଛା ଅନୁପାତଟା କେତେ ବାହାରୁଛି ଦେଖ, ଆର୍ ସ୍କୋୟାର ସ୍କୋୟାରଟା ପାଇକୁ ପାଇ କଟିଗଲା, 4/2 ଇଜିକାଲ 2/1 ହେଲା, ଆନ୍ସର୍ ହେବ 2:1। ବୁଝିହେଲା ନା ବୁଝିହେଲାନି? ଗୋଟେ ପ୍ରିଜିମ୍ର ଭୂମିର ପରିସୀମା ଦେଲା 24, ଉଚ୍ଚତା 10 ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? ଏଇଟା ସବୁଠୁ ସହଜ, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, 24 ଗୁଣନ 10, 24 ଗୁଣନ 10 ଇଜିକାଲ ଟୁ 240 ହେଲା। ନେକ୍ସଟ ହେଲା 40 ନମ୍ବର କରିବା। ଗୋଟେ କୋନ୍ର ଉଚ୍ଚତା, କୋନ୍ ଦେଖ, ଏଇଟା ହେଲା କୋନ୍, କୋନ୍ର ଉଚ୍ଚତା ସିଲିଣ୍ଡର, କୋନ୍ର ଉଚ୍ଚତା ସିଲିଣ୍ଡର ଉଚ୍ଚତା, ଏଇଟା ହେଲା ସିଲିଣ୍ଡର ହେଲା। ସେ ଦେଇଛି ଗୋଟେ କୋନ୍ର ଉଚ୍ଚତା ସିଲିଣ୍ଡର ଉଚ୍ଚତା ସଙ୍ଗେ ସମାନ, ତାହେଲେ ଏଇଟାକୁ ଏଚ୍ ନେଇଯିବା, ଏଇଟାକୁ ଏଚ୍ ନେଇଯିବା ହେଲା। ଆଉ ସେମାନଙ୍କର ଆୟତନ ବି ସମାନ ହେଲା। ଆଚ୍ଛା ଦୁଇଟା ଆୟତନ ସମାନ। ଆଚ୍ଛା ଇଏ କୋନ୍ର ଆୟତନ କ'ଣ ହେଲା? 1/3 ପାଇ ଆର୍ ସ୍କୋୟାର ଏଚ୍। ଏଇଟା କ'ଣ ହେଲା? ଏଇ ଆର ଆୟତନ ହେଲା pi r square h, pi r square h ହେଲା ତ। ଆଚ୍ଛା ବୁଝିଗଲା ପିଲା? ଦେଖ ସେ ଦେଇଦେଇଛି କ'ଣ ନା ଇଏ କୋନର ଘନଫଳ ସିଲିଣ୍ଡର ଘନଫଳ ସହିତ ସମାନ, ବୁଝିହେଲା? ପ୍ରଶ୍ନ ସେୟା ଦେଇଛି, ସେମାନଙ୍କର ଆୟତନ ସମାନ। ସେ ଦେଇଛି କ'ଣ ଏଚ୍ ଦୁଇଟାକ ସମାନ, ତାହେଲେ ଏଚ୍ ଦୁଇଟା ସମାନ, ଏଇଟା ଆର୍ ୱାନ୍ ଏଇଟା ଆର୍ ଟୁ ନେଇଯିବେ ବ୍ୟାସାର୍ଦ୍ଧ, ତାହେଲେ 1/3 pi r square is equal pi r r tour square H. ଆଚ୍ଛା ଏଚ୍ ଏଚ୍ କାଟିଦିଅ, ପାଇକୁ ପାଇ କଟିଗଲା, ବାସ୍ ଆମେ ହେଲା। ତାପରେ ଆମ ପାଖରେ ରହିଲା କେତେ? ଆର୍ ୱାନ୍ର ସ୍କୋୟାର ବାଇ ଆର୍ ଟୁର ସ୍କୋୟାର ହେଲା। ଏପଟେ କେତେ ଅଛି? ଏଇଟା ତ ଏପଟେ ପଳେଇଲା, 3 ବାଇ କେତେ ହେଇଯିବ? 1 ହେଇଯିବ। ଆଚ୍ଛା 3 ବାଇ 1 R1 by R2 square ଅଛି, ତାହେଲେ ସ୍କୋୟାରଟା ଉଠେଇଦେବା, ତାହେଲେ R1 by R2, ତାହେଲେ କେତେ ହେବ? √3/1, 3 ବର୍ଗମୂଳ √3, R1 by R2 କେତେ ହେଲା? √3 ବାଇ। ସେ ଦେଇଛି ବ୍ୟାସ ଅନୁପାତ, ଇଏ ବ୍ୟାସାର୍ଦ୍ଧ ଅନୁପାତ ଯାହା ହେଲା ବ୍ୟାସର ଅନୁପାତ ବି ସେଇଆ ହେବ, ଆନ୍ସର ଡି ହେବ। ବୁଝିଲା ନା? ବ୍ୟାସାର୍ଦ୍ଧର ଅନୁପାତ ଯାହା ହେଲା, ଆକୁ ଦୁଇରେ ଗୁଣିବା, ଆକୁ ଦୁଇରେ ଗୁଣିବା, ଏକା କଥା ହେବନି କି? ତେଣୁକରି ବ୍ୟାସାର୍ଦ୍ଧର ଅନୁପାତ ଯାହା ହେଲା ବ୍ୟାସର ଅନୁପାତ ବି ସେଇଆ ହେବ, ଆନ୍ସର √3/1 ହେବ। ଗୋଟେ ସରଳ ପ୍ରିଜମର ଆଧାରର ପରିସୀମା ପି, ଉଚ୍ଚତା ଏଚ୍ ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଜାଣିଛୁ ହେଲେ ପରିସୀମା ଇଣ୍ଟୁ ଉଚ୍ଚତା ପି ଏଚ୍, ଆନ୍ସର ଡି ହେବ, P into H answer D ଉତ୍ତର, ଠିକ୍ ତ? ସିଧା ଡାଇରେକ୍ଟ ସୂତ୍ରଟା କ'ଣ? ଆଧାର ପରିସୀମା ଉଚ୍ଚତା ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପି ଇଣ୍ଟୁ ଏଚ୍ ଯେଉଁ ପି ଏଚ୍ ହେଲା। 42, ଗୋଟେ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ସଙ୍ଗେ ସମାନ ହେଲେ, ସିଲିଣ୍ଡର ଦେଖ ପିଲା, ସିଲିଣ୍ଡର ହେଲା, ଗୋଟେ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ସଙ୍ଗେ ସମାନ, ତାମାନେ ଏଇଟା ଆର୍, ଏଇଟା ହେଲା ଆର୍ ହେଲା। ଗୋଟେ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ସଙ୍ଗେ ସମାନ, ଏକ ଗୋଲକର ବ୍ୟାସାର୍ଦ୍ଧ ସିଲିଣ୍ଡର ବ୍ୟାସାର୍ଦ୍ଧ ସଙ୍ଗେ ସମାନ, ଗୋଲକ ତାହେଲେ ବ୍ୟାସାର୍ଦ୍ଧ ଏଇଟା ଆର୍ ନେଇଯା, ଏଇଟା ବି ଆର୍ ନେଇଯା। ଗୋଲକର ବ୍ୟାସାର୍ଦ୍ଧ ଉକ୍ତ ସିଲିଣ୍ଡର ବ୍ୟାସ ସଙ୍ଗେ ସମାନ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସିଲିଣ୍ଡରର ବକ୍ରପୃଷ୍ଠର କ୍ଷେତ୍ରଫଳର ଅନୁପାତ କେତେ? ଗୋଲକର ପୃଷ୍ଠତଳ ପଡ଼ିଲା 4 ପାଇ ଆର୍ ସ୍କୋୟାର। ଆଚ୍ଛା ତାପରେ କ'ଣ ହେଲା? ସିଲିଣ୍ଡର ବକ୍ରପୃଷ୍ଠ କ୍ଷେତ୍ରଫଳ ହେଲା 2 pi r h, 2 pi r into h, ଆର୍ର ମୂଲ୍ୟ ଆର୍, ଏଚ୍ର ମୂଲ୍ୟ ଆର୍, ତାହେଲେ ଏଇଟା କ'ଣ ହେଇଯିବ? ଆର୍ ସ୍କୋୟାର ହେଇଗଲା, ଆର୍ ସ୍କୋୟାର ସ୍କୋୟାର କଟିଗଲା, ଇଜିକାଲ କେତେ ହେଲା? 4/2 ହେଲା, 4/2 is equal to 2/1। Option ଦେଖ 42 ହେଲା, 42ର ଆନ୍ସର ବି ଅଛି ଆଉ ହେଲା, 2:1 ଦେଇଛି ଆଉ। ଓକେ, ଆୟତନ ଦେଲା ପିଲେ 1232 ଘନ ସେଣ୍ଟିମିଟର, ଉଚ୍ଚତା 24 ନା, ଭୂମିର ବ୍ୟାସାର୍ଦ୍ଧ କେତେ? ଡାଇରେକ୍ଟ ସୂତ୍ରଟେ ପକେଇଦେବ। କୋନ୍ ଆୟତନ କ'ଣ ହେଲା? କୋନ୍ ଆୟତନ 1/3 ପାଇ ଆର୍ ସ୍କୋୟାର ଏଚ୍। କୋନ୍ ଆୟତନ ହେଲା 1/3 ପାଇ ଆର୍ ସ୍କୋୟାର ଏଚ୍ ହେଲା, ବୁଝିହେଲା? 43 କ୍ୱେଶ୍ଚିନ୍ ଦେଖୁଛ ତ ପିଲେ? ଆଚ୍ଛା କେଉଁ କ୍ୱେଶ୍ଚିନ୍ ଏଇଟା? 43।
43 କ୍ୱେଶ୍ଚିନ୍ ଦେଖୁଛ? ଆଚ୍ଛା, ଓକେ। ଗୋଟେ 43 କ୍ୱେଶ୍ଚିନ୍ ତାକୁ ମୁଁ 45 କ୍ୱେଶ୍ଚିନ୍ଟା ପଢ଼ି ଦେଇଥିଲି, ହେଲା। 43 ଲେଖିକି 45 କ୍ୱେଶ୍ଚିନ୍ଟା ପଢ଼ି ଦେଇଥିଲି, ହେଲା। 43 ଦେଖିବା, ହେଲା। ଓକେ, 43 ଦେଖ। ଗୋଟେ ସରଳ ବୃତ୍ତାକାର ସିଲିଣ୍ଡର ଆକୃତିର ସ୍ତମ୍ଭର ଘନଫଳ 22 ଘନମିଟର, ଉଚ୍ଚତା 7, ସ୍ତମ୍ଭର। ଏଇଟା ସବୁଠୁ ସହଜ କଥାଟା। ଗୋଟେ ସରଳ ସିଲିଣ୍ଡର ଆକୃତିର ସ୍ତମ୍ଭର ଘନଫଳ। ଆଚ୍ଛା, ସିଲିଣ୍ଡରର ଘନଫଳ କ'ଣଟେ? ପାଏ ଆର୍ ସ୍କୋୟାର ଏଚ୍ ହେଲା। ପାଏ ଆର୍ ସ୍କୋୟାର ଏଚ୍ ହେଲା, ପାଏ ଆର୍ ସ୍କୋୟାର ଏଚ୍ ସିଲିଣ୍ଡରର ଘନଫଳ। ସିଲିଣ୍ଡରର ଘନଫଳ କେତେ ଦେଲା? 22 ହେଲା। ଉଚ୍ଚତା ଦେଇଛି 7 ହେଲେ ବ୍ୟାସାର୍ଦ୍ଧ କେତେ? ଉଚ୍ଚତା କେତେ ଦେଲା? 7 ହେଲା। ତାହେଲେ ପାଏ ଆର୍ ସ୍କୋୟାର ଦେଲା 22 ବାଇ 7 ହେଲା, ବୁଝିଲା ତ? ଆଚ୍ଛା, ଆର୍ ବାହାରିବ, ଆର୍ ସ୍କୋୟାର ହେଲା ଇଣ୍ଟୁ ଏଚ୍ର ମୂଲ୍ୟ କେତେ ଦେଲା? 7 is equal to 22। 7 7 କଟିଗଲା, R square is equal to କେତେ? 22 ବାଇ 22, ଆର୍ is equal to କେତେ? 1 ହେବ ଉତ୍ତର ହେଲା। 7 7 କଟିଗଲା, 22 ଗୁଣନ 4 ଗୋଟେ ହରଣ ହେବ, 22 by 22 is equal to R is equal to 1। Question ଦେଖ। ଗୋଟେ ନିଦା ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତା ସଙ୍ଗେ ସମାନ, ଭୂମିର ବ୍ୟାସ 7 ସେମି ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଏଇଟା ସବୁଠୁ ସହଜ କ୍ୱେଶ୍ଚିନ୍ ବୋଲେ ବାହାର କରି ଆମେ ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 pi r whole into h plus r is equal to 2 22 by 7। ପ୍ରଶ୍ନ ଦେଖ ବୋଲେ, ନିଦା ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ସଙ୍ଗେ ସମାନ। ତାହେଲେ ଭୂମିର ବ୍ୟାସାର୍ଦ୍ଧ କେତେ? 7। ଉଚ୍ଚତା କେତେ? 7 ହେଲା। ତାହେଲେ 2 ଗୁଣନ 22 ହେଲା, 2 ପାଇ ଆର୍ ହୋଲ୍ ଚାଲ 2 ପାଇ ଏଚ୍ ପ୍ଲସ୍ ଆର୍, ଆର୍ଟା ଏଠି ଲେଖିଦେଇଛି 7 ହେଲା। ତାହେଲେ 2କୁ 2, 22 ବାଇ 7 ହେଲା, 7 7 କେତେ ହେଲା? 14 ଗୁଣନ 7, 7 7 କଟିଦିଅ, 22 ଦୁଗୁଣେ 44 ଇଣ୍ଟୁ 14, ଏଇଟା ତ 616 ଆସିବ ଆଉ କ'ଣ ଏ କ୍ୱେଶ୍ଚିନ୍ ହେଲା, ବୁଝିଗଲା? କୋନ ଆୟତନ 1232 ଘନ ସେମି, ଉଚ୍ଚତା 24 ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ? ପରିମିତି ପିଲେ ଯାହା ଦେଇଛି ସେଇ ସୂତ୍ରଟାକୁ ପକାଇ ଦିଅ। ଗୋଟେ କୋନର ଆୟତନ, କୋନର ଆୟତନ ହେଲା 1/3 ପାଏ ଆର୍ ସ୍କୋୟାର ଏଚ୍ ହେଲା। କୋନର ଆୟତନ ହେଲା 1/3 ପାଏ ଆର୍ ସ୍କୋୟାର ଏଚ୍ ହେଲା। ସେ ଆର୍ ସ୍କୋୟାରଟା ବାହାରିବ ହେଲା। ଏଚ୍ଟା କେତେ ଦେଇଛି? 24। ଏଇଟା ଦେଇଛି କେତେ? 24 ହେଲା। 1/3 ପାଏ ଆର୍ ସ୍କୋୟାର ଏଚ୍। ତାହେଲେ କେତେ ଦେଲା ଏଇଟା? 1232, 1232, 1232। ବୁଝିଲା ପିଲେ? ଏଇଟାକୁ ସମାଧାନ କରିବା, ବୁଝିଲା? ଦେଖ, 3 କି 24 କାଟିଦିଅ, କେତେ ହେଲା? 8 ହେଲା, ସରିଲା। ତାପରେ ଗୋଟେ କାମ କର, R square is equal to ହେଲା 1232 ଅଛି, ଏପଟ ସବୁ ଯାକ ଆର ପଟକୁ ନେଇଯାଅ। ଆଚ୍ଛା ଦେଖ, 8ଟା ଗୋଟେ ଗୁଣନ ଅଛି, ଆର ପଟକୁ ଗଲେ କ'ଣ ହେବ? ହରଣ। 22 ବାଇ 7 ଆର ପଟକୁ ଗଲେ କ'ଣ ହେବ? 7 ବାଇ 22 ଆଉ କ'ଣ ହେଲା, ବୁଝିହେଲା? ଏଠି ଆମେ କାଟିଦେବା। ଦେଖ, 22 ଏଇଟା ହରିଦିଅ, 22 ପଞ୍ଚା 110, 22 ଛକ 132, 22 ପଞ୍ଚା 110, 22 ପଞ୍ଚା 110, 110 ହେଲେ 13 32, 22 ଛକ 22 ପଞ୍ଚା 110, 22 ଛକ 132 ହେଲା, 56 ପଡ଼ିବ ହେଲା। 8କୁ 56 କାଟିଦିଅ, 7। ଆର୍ ସ୍କୋୟାର ହେଲା କେତେ? ତାହେଲେ ଆର୍ ସ୍କୋୟାର କେତେ ହେଲା? 7 ଗୁଣନ 7, ଆର୍ କେତେ ହେବ? 7। ବୁଝିହେଲା? 45 ନମ୍ବର କ୍ୱେଶ୍ଚିନ୍ ଆନ୍ସର 7 ସେମି, ସି ଉତ୍ତର। ଓକେ। ଛାଇର ଦୈର୍ଘ୍ୟ ଦେଖ ପିଲେ ପ୍ରଶ୍ନ, ଗୋଟେ ସ୍ତମ୍ଭ ଛାଇର ଦୈର୍ଘ୍ୟ ସ୍ତମ୍ଭ ଉଚ୍ଚତାର √3 ଗୁଣ। ଦେଖ, ଏଇଟା ହେଲା ସ୍ତମ୍ଭ, ଏଇଟା ହେଲା ଛାଇ, ଏଇଟା ହେଲା ସମକୋଣୀ ତ୍ରିଭୁଜ ହେଲା, ବୁଝିହେଲା? କ'ଣ ଥିଲା? ଗୋଟେ ସ୍ତମ୍ଭ ଛାଇର ଦୈର୍ଘ୍ୟ ସ୍ତମ୍ଭ, ଏଇଟାକୁ ଏକ୍ସ ନେଇଯା, ଏଇଟା କେତେ ନେବା? √3 ବାଇ ଏକ୍ସ, ସରିଗଲା। ଏଇଟା 90 ଡିଗ୍ରୀ, ଏ ବି ସି ତ୍ରିଭୁଜ ହେଇଗଲା ହେଲା। ଗୋଟେ ସ୍ତମ୍ଭ ଛାଇର ଦୈର୍ଘ୍ୟ ସ୍ତମ୍ଭ ଉଚ୍ଚତାର √3 ଗୁଣ, ସ୍ତମ୍ଭ ଛାଇର ଦୈର୍ଘ୍ୟ ସ୍ତମ୍ଭ √3 ଗୁଣ ହେଲେ ସେହି ସମୟରେ ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ କେତେ? ଏଠି ଆମେ ଥିଟାଟାକୁ ବାହାର କରିବା କେତେ ଡିଗ୍ରୀ। ବୁଝିଲା ନା ବୁଝିହେଲାନି? ହେଲା, ବୁଝିପାରିଲେ ତ ପିଲେ? ଦେଖ, ତାହେଲେ ଆମର ଏଠି ଟ୍ୟାନ୍ ଥିଟା ପକାଇ ଦିଅ। ଟ୍ୟାନ୍ ଥିଟା ଇଜିକାଲୁ କ'ଣଟେ? P by B, P by B, P by B ହେଲେ ତାହେଲେ କେତେ ହେଲା? X by √3 x ହେଲା। ତାହେଲେ ଏକ୍ସ ଏକ୍ସ କଟିଗଲା, ଏକ୍ସ ଏକ୍ସ କଟିଗଲେ tan theta is equal to କେତେ ହେଲା? 1 by √3, 1 by √3, 1 by √3, 1 by √3 ଟ୍ୟାନ୍ର କେଉଁ ମୂଲ୍ୟଟା? 30 ଡିଗ୍ରୀ ଆଉ କ'ଣ। ତାହେଲେ ଏଠି 30 ଡିଗ୍ରୀ ହେବ, ଏଇ ଥିଟାର ମୂଲ୍ୟ 30 ଡିଗ୍ରୀ ଆଉ କ'ଣ ହେଲା। ଆନ୍ସର ଡି ଉତ୍ତର 46 ନମ୍ବରଟା। 47 ପ୍ରଶ୍ନ ଦେଖ ପିଲେ, cos 40 degree minus A minus cos 40 degree plus A, cos 40 degree plus A, ଠିକ ତ? Cos A minus B minus cos A plus B ସୂତ୍ର ପକାଇଦିଅ, 2 sin A into sin B, 2 sin A into sin B ସୂତ୍ର ଏଟା ପକାଇଦିଅ, ବୁଝିଲ ତ? 2 ଏର ମୂଲ୍ୟ କେତେ ହେଲା? 45। Two sine 45, two sine 45, sine ବିର ବି ହେଲା। ସାଇନ୍ ବିର ମୂଲ୍ୟ କେତେ ହେଲା? ଏଠି ଏ ପକାଇ ଦିଅ, ହେଲା। Two sine 45 one by root two into a। ବୁଝିଲା ନା ବୁଝିଲାନି? ହେଲା, ସାଇନ୍ 45ର ମୂଲ୍ୟ କେତେ ହେଲା ଏଇଟା ବୁଝିଲା? ତାପରେ ଠିକ୍ ଅଛି, ଏଠି ଏ ଯେଉଁ ଏର ମୂଲ୍ୟ sine A, two sine A into sine B। Sine ବିର ମୂଲ୍ୟ କେତେ? ସାଇନ୍ ବିର ମୂଲ୍ୟ ହେଉଛି ସାଇନ୍ ଏ, ହେଲା। ତାହେଲେ ଏଠି ସାଇନ୍ ବି, ଏଠି ସାଇନ୍ ଏ ରହିବ। ସୂତ୍ର ହେଲା cos A minus B minus cos A plus ହେଲା ଟୁ ସାଇନ୍ ଇଣ୍ଟୁ ସାଇନ୍ ସୂତ୍ରଟା ହେଲା। ଟୁ ସାଇନ୍ ଏର ମୂଲ୍ୟ କେତେ ହେଲା? 45। ସାଇନ୍ ବିର ମୂଲ୍ୟ କେତେ ହେଲା? ସାଇନ୍ ଏ ହେଲା। ସାଇନ୍ ବିର ମୂଲ୍ୟ ଏଠି କେତେ? ସାଇନ୍ ଏ। ତାହେଲେ ସାଇନ୍ 45 one by root two, root ଟୁକୁ ଟୁ କାଟିଦେବା, root two is equal to କେତେ ହେବ? Root two sine A। 47 ଉତ୍ତର ଦେଖ, ଡି ଅପସନ୍ଟା ଠିକ୍ ଅଛି। କଟ୍ ଏ ଦେଲା ଥ୍ରୀ, କଟ୍ ବି ଥ୍ରୀ, ଏ ପ୍ଲସ୍ ବି। ଆଚ୍ଛା, ଆମର A plus B ଆମେ ସିଧା ଏଠି ପିଲେ କଟ୍ର ଏ ପ୍ଲସ୍ ବି ସୂତ୍ରଟା ପକାଇଦେବା। Cot A plus B, cot A plus B ସୂତ୍ର କେତେ ହେଲା? Cot A into cot B minus one by cot B plus cot A, ହେଲା। ଏ ସୂତ୍ର ପକାଇଦେବା। Cot A into cot B, cot ଏର ମୂଲ୍ୟ 3 ଦେଇଛି, କଟ୍ ବିର ମୂଲ୍ୟ 2 ଦେଇଛି। 3 ଇଣ୍ଟୁ 2 ମାଇନସ୍ ଏ ହେଲା ପ୍ଲସ୍ 3 ପ୍ଲସ୍ 2, 3 3 ଦୁଗୁଣା 6, 6ରୁ 1 ହେଲେ 5, 5 5 is equal 1। ତାହେଲେ କଟ୍ ଏ ପ୍ଲସ୍ ବି ଯଦି 1, ତାହେଲେ କଟ୍ ଏ ପ୍ଲସ୍ ବି 1 ହେଲେ 1 ଜାଗାରେ କେତେ ଲେଖିବା? କଟ୍ 45 ଡିଗ୍ରୀ। ଆଉ କ'ଣ ଦେଖ, cot A plus B is equal to 1, 1 ବଦଳରେ କ'ଣ ଲେଖିବା? କଟ୍ 45 ଡିଗ୍ରୀ। ତାହେଲେ ବୋଥ୍ ସାଇଡ଼୍ ଯଦି କଟ୍ କଟ୍ କଟିଗଲା, କଟ୍ କଟ୍ କଟିଗଲା, A plus B is equal to କେତେ ଡିଗ୍ରୀ ହେବ? 45 ଡିଗ୍ରୀ ହେବ। A plus B is equal to 45 degree. ବୁଝିଲା ପିଲେ? ସେ ଦେଇଛି ଏ ପ୍ଲସ୍ର ମୂଲ୍ୟ କେତେ? 48ର ଆନ୍ସର୍ ବି ହେବ, ଏ ପ୍ଲସ୍ର ମୂଲ୍ୟ 45 ଡିଗ୍ରୀ। 49 କ୍ୱେଶ୍ଚନ୍ ଦେଖ ପିଲେ, ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ 45 ଡିଗ୍ରୀ ହେଲେ ଏଚ୍ ଉଚ୍ଚତା ବିଶିଷ୍ଟ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ? ତାହେଲେ ଏଚ୍ ମିଟର ଉଚ୍ଚତା ବିଶିଷ୍ଟ ସ୍ତମ୍ଭ ଦେଇଛି, ଛାଇ ବାହାର କରିବା। ଦେଖ ହେଲା, ସ୍ତମ୍ଭ ଦେଇଦେଇଛି ଏଚ୍, ଏଇଟା ହେଲା ସୂର୍ଯ୍ୟ, ହେଲା, ଏଇଟା ହେଲା ଛାଇ, ହେଲା। ସେ ଦେଇଛି ସୂର୍ଯ୍ୟର କୌଣିକ ଉନ୍ନତି 45, ଏଇଟା ଯଦି 45 ଡିଗ୍ରୀ, ଏଇଟା ଯଦି 45 ଡିଗ୍ରୀ ହେଲା ତାହେଲେ ସ୍ତମ୍ଭ ଛାଇ ଏଇଟା 90 ଡିଗ୍ରୀ, ଏଇଟା ହେଲା ABC degree. ଆମର ଏଇଟା ବାହାର କରିବା, ହେଲା। ପକେଇଦିଅ ଏଠି tan theta, tan theta is equal to ଜାଣିଛେ କେତେ? P by B, P by B ହେଲା। ଟ୍ୟାନ୍ 45, ଟ୍ୟାନ୍ 45 is equal to କେତେ? ଏଚ୍ ବାଇ BC ବାହାରିବ। ଟ୍ୟାନ୍ 45 1 is equal h by BC, ବଜ୍ରଗୁଣନ କରିଦିଅ, BC is equal to 1। ସେ ଦେଇଛି ଏଇଟା ଛାଇଟା ବାହାର କରିବାକୁ, BC is equal to 1, ଠିକ୍ ତ? ତାହେଲେ 45 is equal to h by BC, tan 45 1 is equal to h by BC, ଠିକ୍ ତ? ତାହେଲେ ବୁଝିହେଲା BC is equal to କେତେ? H। BC is equal to କେତେ? ଏଚ୍। ପ୍ଲସ୍ ବି ଦେଇଛି ପିଲେ 45, ଆମକୁ ଦତ୍ତ ଅଛି। ତ କ'ଣ କର ଦୁଇ ହେଲା, ଏପଟେ ଟ୍ୟାନ୍ ଏ ପ୍ଲସ୍ ବି, ଏପଟେ ଟ୍ୟାନ୍ 45, ବୁଝିହେଲା ତ? Tan A plus B tan 45 କରିଦେବା, ହେଲା। ତାହେଲେ ଦେଖିଦେବା tan A plus B is equal to କେତେ ଦେଲା? ଟ୍ୟାନ୍ 45। ସେ ଦେଇଛି ଆମ ପାଖରେ A plus B is equal 45, ଦୁଇପଟେ ଟ୍ୟାନ୍ ମଲ୍ଟିପ୍ଲାଏ କରିଦେଲେ, ଠିକ୍ ତ? ତାହେଲେ ଏଠି ଟ୍ୟାନ୍ ଏ ପ୍ଲସ୍ ସୂତ୍ର ପକାଇ ଦିଅ, Tan A plus tan B by 1 minus tan A into tan B tan 45 1। ବଜ୍ରଗୁଣନ କରିଦିଅ, tan A plus tan B is equal 1 minus tan A into tan। ଏପଟେ ଏଇଟା ବହିର କୋଶ୍ଚିନ୍, 4 ମାର୍କିଆ କୋଶ୍ଚିନ୍, ପରୀକ୍ଷାରେ କିନ୍ତୁ ଏମିତି କୋଶ୍ଚିନ୍ ଆସିବ। ବାସ୍, ମାଇନସ୍ ଅଛି ଏପଟ ଆଣିଲେ ପ୍ଲସ୍ ହେଇଯିବ, ତାହେଲେ tan A plus tan B ହେଲା, ବୁଝିଲା ତ? ମାଇନସ୍ ପ୍ଲସ୍ ହେଇଯିବ, plus tan A into tan B is equal to 1, ଠିକ୍ ହେଲା। ଏଇଟା ତ 1 2 3, ତିନିଟା ପଦ ଅଛି, ତିନିଟା ପଦ ହେଲେ ହେବନି, ଚାରିଟା ପଦ ଦରକାର। ଆମେ କ'ଣ କରିବୁ କହିଲେ LHS RHSରେ ବହୁତ ସାରା 1 1 ଆଡ଼୍ କରିଦେ, ଏପଟେ 1 1 ଆଡ଼୍ କରିଦେ, ସରିଲା। ଏ ଦୁଇଟା ପଦରେ 1 କମନ୍ ନିଅ, 1 କଲେ 1 ପ୍ଲସ୍ ଟ୍ୟାନ୍ ଏ, ଏ ଦୁଇଟା ପଦରେ ଟ୍ୟାନ୍ ବି କମନ୍ ନେଇଯାଅ, ଟ୍ୟାନ୍ ବି କମନ୍ ନେଲେ 1 ପ୍ଲସ୍ ଟ୍ୟାନ୍ ଏ ହେଇଯିବ, 1 plus tan A is equal to 2 ହେଲା। ତାହେଲେ ଇଏ ଗୋଟେ ପଦ, ଇଏ ଗୋଟେ ପଦ କମନ୍ ନେଇଯାଅ, 1 plus tan A, 1 plus tan B is equal to 2।
ହେଲା। ଲାଷ୍ଟ କୋଶ୍ଚିନ୍ ସେ ଦେଇଛି 1 plus tan A 1 plus tan ବିର ମାନ କେତେ, is equal to 2। ହେଲା, ଅପସନ୍ ସି ଉତ୍ତର। ଏଇଟା ବି ବହିରେ ଅଛି, ବହିର କୋଶ୍ଚିନ୍ଟା, ବହିର ଲଙ୍ଗ ଟାଇପ୍ କୋଶ୍ଚିନ୍ଟା। ଓକେ,